ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ଜଙ୍ଗଲ ସଫାଇଠାରୁ ଏକ ଅଲ୍ଟ୍ରା ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏ କାର୍ଯ୍ୟକ୍ରମରେ ଗୋପାଳକୃଷ୍ଣ ସାହୁ ଆୟୋଜକ ତଥା ପରିଚାଳନା ଭାର ତୁଲାଇଥିଲେ। ଏହାର ନାମ ରହିଛି କାଜ଼ିରଙ୍ଗା ଅଲଟ୍ରା ରନ। ଏ କାର୍ଯ୍ୟକ୍ରମକୁ ବିଧାୟକ ସୁର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ ତଥା ଆଇରନ୍ ମ୍ୟାନ୍ ଏହାକୁ ପତାକା ଦେଖାଇ ଆଗକୁ ନେଇଥିଲେ ଏବଂ ରନିଂ ଦ୍ୱାରା ଆମର କ'ଣ ଉପକାର ମିଳେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତାହା ସହିତ ଦୌଡ଼ିକାକୁ ଉତ୍ସାହିତ ମଧ୍ୟ କରିଥିଲେ। ଅନ୍ୟ ଅତିଥି ଡାକ୍ତର ହସ ଥେରାପି ହସ ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନ କରିବା ସହ ହସ ଥେରାପି ମାଧ୍ୟମରେ ଲୋକଙ୍କୁ ହସାଇଥିଲେ। ଏହା ପରେ ପରେ କୃତି ପ୍ରତିଯୋଗୀମାନଙ୍କୁ ଟି ସାର୍ଟ ଏବଂ ମେଡାଲ ପ୍ରଦାନ କରାଯାଇଥିଲା।
ଆମେ ପହଞ୍ଚିଛ ନୀଳାଦ୍ରି ବିହାରରେ ଥିବା ଜଙ୍ଗଲ ସଫାରି ପାଖରେ ଏବଂ ଉତ୍କଳ ହସ୍ପିଟାଲର ତାରି ସାମ୍ନାରେ ଆମେ ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ରନିଂ କାର୍ଯ୍ୟକ୍ରମ। ସେ ସମ୍ପର୍କରେ ଆମର ପାଖରେ ଅଛନ୍ତି ସାର୍, ଯିଏକି ଆୟୋଜକ। ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରନିଂ ସମ୍ପର୍କରେ, କାଜିରଙ୍ଗା ରନିଂ ଯେଉଁ ରହିଛି ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି, ଆମେ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳ କୃଷ୍ଣ ସାହୁ। ସୋ ମୁଁ ଫାଉଣ୍ଡର ହେଉଛି ଆଇରନ୍ ମଙ୍କ ସ୍ପୋର୍ଟିଂ ସଲ୍ୟୁସନ୍ ମୋ କମ୍ପାନୀର। ଆଉ ଏଇ ଯେଉଁ ରନ୍ଟା ହେଉଛି, ଏଇଟା ଆସାମ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମ ଥର ତାଙ୍କ ଷ୍ଟେଟ୍ରେ ଗୋଟେ ଅଲ୍ଟ୍ରା ରନ୍ କରୁଛନ୍ତି। ସିଏ ବି ଆମର ଜଣେ ଓଡ଼ିଆ ଜଣେ ଭାଇ ହିଁ, ଅନନ୍ୟ ବ୍ୟାସ ଟିମ୍ ତରଫରୁ ସେମାନେ କଣ୍ଡକ୍ଟ କରୁଛନ୍ତି। ସୋ ଏଇଟା ପୁରା ଜଙ୍ଗଲରେ ହେଉଛି ଏଇ ରନ୍ଟା। ସେଥିରେ 50 କିଲୋମିଟର ଅଛି, 25 କିଲୋମିଟର ଅଛି, 10 କିଲୋମିଟର ଅଛି। ଆଣ୍ଡ ଏଇଟା ସେମାନେ ମେନଲି କରୁଛନ୍ତି ଯେଉଁ ଗଣ୍ଡାମାନଙ୍କର ସୁରକ୍ଷା ପାଇଁ। ଆଉ ଏଇଟା ସେମାନେ ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 10ଟା ଜାଗାରେ କରୁଛନ୍ତି। ସୋ ଭୁବନେଶ୍ୱର ଗୋଟେ ଯେହେତୁ କ୍ୟାପିଟାଲ ଆମର, ଆଉ ଏଇଟା ବି ଗୋଟେ ଅପକମିଂ ସ୍ପୋର୍ଟସ ହବ୍, ଆଉ ଏଇଟାକୁ ସ୍ପୋର୍ଟସ କ୍ୟାପିଟାଲ ବି କୁହାହେଉଛି, ତ ସେଥିପାଇଁ ଭୁବନେଶ୍ୱରରେ ବି ଗୋଟେ ପ୍ରମୋସନ୍ କରୁଛୁ। ଆଉ ଏଥିରେ ପାଖାପାଖି 200 ପାର୍ଟିସିପେଣ୍ଟ ଆସିଥିଲେ, ଯେଉଁଥିରେ କି ପିଲା ବି ପାଖାପାଖି 50 ଜଣ ଥିଲେ।
ଆପଣ ଶୁଣୁଥିଲେ, ଆୟୋଜକ ମହାଶୟ କହୁଥିଲେ ଯେ କି ଏହା ଅଲ୍ ଇଣ୍ଡିଆରେ ଚାଲୁଥିଲା ବେଳେ ଭୁବନେଶ୍ୱରରେ ମଧ୍ୟ ଏହାର ଏକ କାର୍ଯ୍ୟକ୍ରମ ଥିଲା, ଯାହାକି ଆପଣ ଶୁଣୁଥିଲେ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।